ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଷ୍ଟୋରି ଆମକୁ ପଠାଇଛନ୍ତି ବିଲାସ ଭାଇ ଯାଜପୁରରୁ। ଏହି ଘଟଣା ସେତେବେଳର ଯେତେବେଳେ ସେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ତ ଭିଡ଼ିଓଟି ଆଗକୁ ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି, ଏଇଟା ହେଉଛି ଆମ ଚ୍ୟାନେଲର ପ୍ରଥମ ଫେସ୍ କ୍ୟାମ୍ ଭିଡ଼ିଓ। ତ ମୁଁ ଆଶା କରୁଛି କି ଆପଣଙ୍କୁ ମୋର ଷ୍ଟୋରି ଟେଲିଂ ୱେଟା ବହୁତ ଭଲ ଲାଗିବ। ଯଦି କୌଣସି ତ୍ରୁଟି ରହିଯାଏ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ତ ବେଶୀ ଡେରି ନକରି ଚାଲନ୍ତୁ ବଢ଼ିବା ଆଜିର କାହାଣୀ ଆଡ଼କୁ। ଫ୍ରେଣ୍ଡସ୍, ବିଲାସ ଗୋଟେ ଏମିତିକା ପିଲା ଯାହାକୁ ଯାତ୍ରା, ମେଲୋଡ଼ି, ନାଚ ଗୀତ ଏସବୁ ଦେଖିବାକୁ ବହୁତ ଭଲ ଲାଗେ। ଏ ଘଟଣା ହେଉଛି 2016 ମସିହା ଘଟଣା। ସେତେବେଳେ ବିଲାସ ତା'ର ଦଶମ ପରୀକ୍ଷା ଜଷ୍ଟ ପାସ୍ କରିଥିଲା। ସେତେବେଳେ ଅକ୍ଷୟ ତୃତୀୟାର ସମୟ ଚାଲୁଥାଏ। ଅକ୍ଷୟ ତୃତୀୟା ତ ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ଗାଁରେ ଯାତ୍ରା, ମେଲୋଡ଼ି ଏଇସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ସେଦିନ ବି ସେଇଭଳି କିଛି ଆୟୋଜନ କରାଯାଇଥିଲା। ବିଲାସ ଆଉ ତା ସାଙ୍ଗମାନେ ପଡ଼ୋଶୀ ଗାଁକୁ ଯାତ୍ରା ଆଉ ମେଲୋଡ଼ି ଦେଖିବା ପାଇଁ ପ୍ଲାନ୍ କଲେ, ଯିବା ପାଇଁ ପ୍ଲାନ୍ କଲେ। ପଡ଼ୋଶୀ ଗାଁରେ ଯାତ୍ରା, ମେଲୋଡ଼ି ଏଇସବୁ ଜିନିଷର ଆୟୋଜନ କରାଯାଇଥିଲା। ସେମାନେ ସାଙ୍ଗମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ କଲେ କି ଆମେ ରାତି 8ଟା ବେଳୁ ବାହାରିବା ଆଉ ସମସ୍ତେ ବାହାରିକି ଏକା ସାଙ୍ଗରେ ସାଇକ୍ଲିଂ କରିକି ପଡ଼ୋଶୀ ଗାଁକୁ ଯିବା। ପ୍ରକୃତରେ ପଡ଼ୋଶୀ ଗାଁ ଆଉ ବିଲାସର ଗାଁ, ତାଙ୍କ ମଧ୍ୟରେ ଦୂରତା ହେଉଛି ପ୍ରାୟ 2ରୁ 3 କିଲୋମିଟର ବାଟ। ଆଉ ମଝିରେ କୌଣସି ଘର କିମ୍ବା ଦୋକାନ ବଜାର କିଛି ବି ନାହିଁ। ପୁରା ନିଛାଟିଆ ରାସ୍ତା ଦେଇ ସେମାନଙ୍କୁ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବାର ଥିଲା। ବାଟରେ କେବଳ ଗୋଟେ ଉଞ୍ଚା ଭଙ୍ଗା ପୋଲ ପଡ଼େ, ବାସ୍ ତାକୁ ଛାଡ଼ିଦେଲେ ଆଉ କୌଣସି ରାସ୍ତାରେ ଆଉ କିଛି ବି ନାହିଁ। ତ ସେମାନେ ସମସ୍ତେ ସାଙ୍ଗ ହୋଇକି ଯେତେବେଳେ ରାତି 8ଟା ବାଜିଲା, ସେଦିନ ସମସ୍ତେ ସାଙ୍ଗ ହୋଇକି ଏକାଥରକରେ ବାହାରିଲେ। ସେମାନେ ସାଙ୍ଗ ହୋଇକି ଗଲେ ଆଉ ଠିକ୍ ଠାକ୍ ପହଞ୍ଚିଗଲେ ମେଲୋଡ଼ି କତିରେ। ମେଲୋଡ଼ି ପାଖରେ ଠିକ୍ ଠାକ୍ରେ ପହଞ୍ଚିଗଲେ। ତାପରେ ସେମାନେ ରାତିରେ ମେଲୋଡ଼ି ଦେଖିଲେ। ଆପଣମାନେ ତ ଜାଣିଛନ୍ତି କି ବିଲାସକୁ ଯାତ୍ରା ଆଉ ଇଏ ଦେଖିବାକୁ ବହୁତ ଭଲ ଲାଗେ। ତ ସେମାନେ ସମସ୍ତେ ବସିକି ପୁରା ଏକ ଲୟରେ ସେମାନେ ଦେଖିଲେ। ଯେତେବେଳେ ମେଲୋଡ଼ି ପ୍ରାୟ ଅଧା ହେଲା, ସେତେବେଳେ ରାତିର ପ୍ରାୟ 11ଟା ବାଜି ଯାଇଥିଲା। ଆଉ ଧୀରେ ଧୀରେ ସବୁ ସାଙ୍ଗମାନେ ଯେଉଁ ଯାଇଥିଲେ, ଅଧିକ ରାତି ହେଇଗଲାଣି, ସେଥିପାଇଁ ଜଣେ ଜଣେ ତାଙ୍କ ଭିତରୁ ଜଣେ ଜଣେ ଖସିବାକୁ ଲାଗିଲେ। ଯାହାର ଇଚ୍ଛା ହେଉଥିଲା ଘରକୁ ଆସିବାକୁ, ସେ ଆଉ ଜଣଙ୍କୁ ଡାକୁଥିଲା କି ଭାଇ ଆ ଯିବା, ବେଶୀ ରାତି ହେଲାଣି, ରହିବାନି। ସେ କହୁଥିଲା, ନା ଭାଇ, ଆଉ ଟିକେ ଯାଉ ଯିବି। ତାପରେ ସେ ନିଜେ ପଳାଉଥିଲା। ଯିଏ ଫାଷ୍ଟ ଡାକିଲା ସେ ନିଜେ ପଳାଉଥିଲା। ତାପରେ ଆଉ ଜଣେ ଯେତେବେଳେ ଘରକୁ ଯିବାକୁ ବାହାରୁଥିଲା, ସିଏ ଆଉ ଜଣଙ୍କୁ ଡାକୁଥିଲା କି ଭାଇ ଚାଲ, ରାତି ହେଲାଣି, ପଳେଇବା। କିନ୍ତୁ ସିଏ କହୁଥିଲା, ନା ଭାଇ, ମୁଁ ଆଉ ଟିକେ ଦେଖିବି। ଏମିତି କହି କହି ଜଣେ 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 କରି ସବୁ ଖସିଗଲେ ଘରକୁ। କେବଳ ବିଲାସ ସେଠି ଏକୁଟିଆ ଦେଖୁଥିଲା ଯାତ୍ରା। ଯାତ୍ରା ଦେଖି, ସରି, ଯେଉଁ ମେଲୋଡ଼ି ଦେଖୁଥିଲା। ମେଲୋଡ଼ି ଦେଖି ଦେଖି ତାର ଏତେ ତାର ତା ଭିତରେ ସେ ପଶି ଯାଇଥିଲା କି ତା ସବୁ ସାଙ୍ଗ ପିଲାମାନେ ତାକୁ ଡାକି ଡାକି ପଳେଇଲେଣି, କିନ୍ତୁ ସେ ଶୁଣୁନି। ସେ କହୁଛି, ମୁଁ ଆଉ ଟିକେ ପରେ ଯିବି, ଆଉ ଟିକେ ପରେ ଯିବି, ଆଉ ଟିକେ ପରେ ଯିବି। ଏମିତି କହି କହି ତାର ସବୁ ସାଙ୍ଗ 11ଟା ପୂର୍ବରୁ ଘରକୁ ଚାଲିଗଲେ। ବାବୁ ତାଙ୍କର ମେଲୋଡ଼ି ଦେଖୁଛନ୍ତି। ମେଲୋଡ଼ି ଦେଖୁ ଦେଖୁ ତାଙ୍କର କ'ଣ ହେଲା ନା, ମେଲୋଡ଼ି ଯେତେବେଳେ ସରିଲା, ସେତେବେଳେ ରାତିର 12ଟା ଉପରେ ବାଜି ଯାଇଥିଲା, 12ଟା ପରେ ହେଇଯାଇଥିଲା। ଯେତେବେଳେ ମେଲୋଡ଼ି ସରିଲା, ବାବୁ ଖୋଜିଲେ ତାଙ୍କ ସାଙ୍ଗକୁ, ଆରେ କୁଆଡ଼େ ଗଲ, ଆରେ କୁଆଡ଼େ ଗଲ? ତାପରେ ସେ ଯେତେବେଳେ ସାଙ୍ଗକୁ ନ ପାଇଲା, ସେ ଭାବିଲା ବୋଧହୁଏ ତାକୁ ଛାଡ଼ିକି ସବୁ ପଳେଇଛନ୍ତି। ଏବେ ସେ କ'ଣ କରିବ? ପର ଗାଁରେ ଅଛି, ସେ ଏବେ କ'ଣ କରିବ? ତା ଏକୁଟିଆ ତାକୁ ଯିବା ଛଡ଼ା, ଏକୁଟିଆ ଫେରିବା, ଗାଁକୁ ଫେରିବା ଛଡ଼ା ତା ପାଖରେ ଆଉ କୌଣସି ଦ୍ୱିତୀୟ ରାସ୍ତା ନାହିଁ। ତ ସେ ଭାବିଲା କି ବୋଧହୁଏ ମୋତେ ଆଜି ଏକୁଟିଆ ରାସ୍ତାରେ ଯିବାକୁ ପଡ଼ିବ। ତାପରେ ସେ ଗଲା ସାଇକେଲ ପାଖକୁ, ତା ସାଇକେଲର ଚାବି ଫିଟେଇଲା। ତାକୁ ଟିକେ ଟିକେ ଭୟ ବି ଲାଗୁଥିଲା, କାହିଁକିନା 12ଟା ପରେ ହେଲାଣି, ସେ ଏକୁଟିଆ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଆସିବ। ସେ ସେତେବେଳେ ବହୁତ ଛୋଟ ଥିଲା, ଦଶମରେ ସେ ପଢ଼ୁଥିଲା, ତାକୁ ଡର ମାଡ଼ିବାଟା ନିଶ୍ଚିତ। ତାପରେ ସେ ସାଇକେଲ ଚଲେଇ ଧୀରେ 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 ଆସିଲା। ସେ ଯେତେବେଳେ ଗାଁ, ସେଇ ଯେଉଁ ପଡ଼ୋଶୀ ଗାଁରୁ ପୁରା ବାହାରକୁ ଚାଲି ଆସିଲା, ଗାଁର ବର୍ଡ଼ରରୁ ବାହାରକୁ ଚାଲି ଆସିଲା, ସେତେବେଳେ ଆଗରେ ତାକୁ ଗୋଟେ ମୋଡ଼ଣୀ ଦେଖାଦେଲା। ସେ ମୋଡ଼ଣୀ ଉପରେ ଗୋଟେ ମେନ୍ ରୋଡ଼ ଥିଲା। ସେଇ ରୋଡ଼ ପଟେ ଦେଇକି ତାର ନିଜ ଗାଁକୁ ସେ ଯିବାର ଥିଲା ତାକୁ। ସେ ମୋଡ଼ଣୀ ପାଖରେ ସେ ଅଟକିଗଲା। ମୋଡ଼ଣୀର କିଛି ଦୂରରୁ ସେ ଅଟକିଗଲା, କାହିଁକିନା ସେ ସେଠି ଗୋଟେ ଜିନିଷ ଦେଖିଲା। ସେଠି ସେ ଦେଖିଲା କି ଗୋଟେ ବଡ଼ ଆକୃତିର, ଷଣ୍ଢ ଆକୃତିର, କଳା କଳା, ଦୂରରୁ ସେ ଭଲସେ ଦେଖାଯାଉନଥିଲା, କିନ୍ତୁ ଗୋଟେ ଷଣ୍ଢ ଆକୃତିର କ'ଣ ଗୋଟେ ଛିଡ଼ା ହେଇଥିଲା ସେଠି। ବଡ଼ ବଡ଼ ଶିଙ୍ଗ ବାହାରିଥିଲା, ତା ଆଖି ଦୁଇଟି ନାଲି ଟକ୍ ଟକ୍ ପୁରା ରକ୍ତ ପରି ଚମକୁଥିଲା, ମାନେ ପୁରା ନୁହେଁ, ହାଲୁକା ଉଜ୍ଜଳ ଟିକେ ଦେଖାଯାଉଥିଲା। ଆଉ ତା ପାଖରେ ଗୋଟେ କୁକୁର ଥିଲା। ଦୂରରୁ ଛାଇ ପଡ଼ିଥିଲା, ତଥାପି ଏତିକି ଜାଣି ହେଉଥିଲା ଯେ ସେଟା ଗୋଟେ ଷଣ୍ଢ ଆଉ ତା ପାଖରେ ଗୋଟେ କୁକୁର ଛିଡ଼ା ହେଇଛି। ପିଲା ସେସବୁ ଦେଖିକି ବହୁତ ଭୟ କଲା। ସେ ଆଉ ଗୋଟେ ପାଦ ବି ଆଗକୁ ବଢ଼େଇଲାନି। ସେ କହିଲା, ନା, ଏତେ ବଡ଼ ଷଣ୍ଢ, ମାନେ ସେ ଆଜି ଯାକେ ଏତେ ବଡ଼ ଷଣ୍ଢ କେବେ ବି ଦେଖିନଥିଲା। ସେ ଷଣ୍ଢର ଆକାର ଯେତିକି ହେବା କଥା ତାଠାରୁ ଅଧିକ ଥିଲା। ତାପରେ ସେଠି ସେ ଛିଡ଼ା ହେଲା, କହିଲା ଗୋଟେ ଗାଡ଼ି ଆସୁ, ସେ ଗାଡ଼ି ଲାଇଟ୍ ଯେତେବେଳେ ପଡ଼ିବ ମୁଁ ସେ ଗାଡ଼ି ଲାଇଟ୍ରେ ତା ସାଙ୍ଗରେ ଯିବି। ତାପରେ ଗୋଟେ ମୋଟର ସାଇକେଲ ବାଲା ଆସିଲା।
ମୋଟର ସାଇକେଲ ବାଲା ଲାଇଟ୍ ଯେତେବେଳେ ସେ ମୋଡ଼ଣୀରେ ପଡ଼ିଲା, ବିଲାସ ଯେତେବେଳେ ଇଆଡ଼କୁ ଅନେଇଲା, ସେ ଯେଉଁ ମୋଡ଼ଣୀ ଆଡ଼କୁ ଦେଖିଲେ, ସେଠି କେହି ବି ନଥିଲେ। ଯେତେବେଳେ ମୋଟର ସାଇକେଲର ଲାଇଟ୍ ସେଠି ପଡ଼ିଲା, ସେଠି କେହି ନଥିଲେ। ବିଲାସ ଭାବିଲା, ଆରେ ଏଟା କ'ଣ? ମାନେ କିଛି ସମୟ ଆଗରୁ ସେଠି ଗୋଟେ ଷଣ୍ଢ ଆଉ ଗୋଟେ କୁକୁର ଛିଡ଼ା ହେଇଥିଲେ, ଆଉ ଏବେ ସେଠି କେହି ବି ନାହାନ୍ତି। ସେ ବହୁତ ଡରିଗଲା। ସେ ଜାଣିପାରିଲା କି ପ୍ରକୃତରେ ଘଟଣା କ'ଣ। ବିଲାସ ବୁଝିପାରିଲା କି ସେ ଷଣ୍ଢ ଆଉ ସେ କୁକୁର କିଏ, କାହିଁକି ନା ତାର ଗୋଟେ ବର୍ଷ ପୂର୍ବରୁ ସେ ମୋଡ଼ଣୀ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବହୁତ ଭୟାନକ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଗାଁର, ବିଲାସର ଗାଁର ଗୋଟେ ଲୋକ ତା ଉପରେ ଗୋଟେ ଆନ୍ଧ୍ରା ଟ୍ରକ୍ ପୁରା ଚଢ଼ି ଯାଇଥିଲା। ସେଇଠି ସେ ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ତାର ବର୍ଷେ ପରେ ସେଇଥିପାଇଁ ସେ ରାତିରେ ସେଠି ଏତେ ରାତି ପର୍ଯ୍ୟନ୍ତ ସେଠି ଯିବା ଆସିବା କେହି କରନ୍ତିନି। ସେଇଥିପାଇଁ ତା ସାଙ୍ଗମାନେ ଶୀଘ୍ର ଯିବା ପାଇଁ ବିଲାସକୁ କହୁଥିଲେ, କିନ୍ତୁ ବିଲାସ ତ ତାର ମେଲୋଡ଼ି ଦେଖିବାରେ ବ୍ୟସ୍ତ। ତ ଏବେ ବିଲାସ କରିବ କ'ଣ? ସେ ରୋଡ଼ ପାର କରିବ କେମିତି? ତାପରେ ବିଲାସ ସେଠି ଛିଡ଼ା ହେଲା ବହୁତ ସମୟ। ବହୁତ ସମୟ ଛିଡ଼ା ହେଇ ହେଇ ଗୋଟେ ଗାଡ଼ିବାଲାକୁ ସେ ଅପେକ୍ଷା କଲା। କହିଲା, ଗୋଟେ ଗାଡ଼ିବାଲା ଆସିବ ଯେତେବେଳେ, ତା ସାହସରେ, ତା ଲାଇଟ୍ରେ, ତା ଲାଇଟ୍ର ଆଲୋକରେ ମୁଁ ବି ତା ସାଙ୍ଗରେ ଶୀଘ୍ର ଶୀଘ୍ର ସାଇକେଲ ଚଲେଇ ପଳେଇବି। ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ମୋଟର ସାଇକେଲ ବାଲା ଆସିଲା। ସେ ମୋଟର ସାଇକେଲ ବହୁତ ସ୍ପିଡ଼ରେ ଆସୁଥିଲା। ସେ କଥା ବି ବିଲାସ ତା ସ୍ପିଡ଼ ଅନୁସାରେ ସାଇକେଲ ଶୀଘ୍ର ଶୀଘ୍ର ଚଲେଇଲା ଆଉ ସେ ମୋଡ଼ଣୀକୁ କ୍ରସ୍ କରିଗଲା। ସାଇକେଲ ତ, ମୋଟର ସାଇକେଲ ତ ଆଗରେ ପଳେଇଲା, ବିଲାସ ପଛରେ ରହିଗଲା। ସେ ଯେତେ ତାର ଜୀବନର ବଳ ଲଗେଇକି ସେ ସାଇକେଲର ପେଡ଼ାଲକୁ ମାରୁଥାଏ, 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 ପଛକୁ ବିଲକୁଲ ବି ଚାହୁଁନଥାଏ। ତାର ପଛକୁ ଚାହିଁବାର ବିଲକୁଲ ବି ସାହସ ହେଉନଥାଏ। ସେ ଆଗକୁ ବଢ଼ି ଚାଲୁଥାଏ, ଆଗକୁ ବଢ଼ି ଚାଲୁଥାଏ। ତାପରେ ଚଲେଇ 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 ହଠାତ୍ ଅଧା ବାଟରେ ତାର ଚେନ୍ ଖସିଗଲା। ତାର ଯେତେବେଳେ ଚେନ୍ ଖସିଗଲା, ତା ଦେହରୁ ପୁରା ଗୋଟେ ମାନେ ତାର ହାର୍ଟ କିଛି ସମୟ ପାଇଁ ପୁରା ବନ୍ଦ ହେଇଗଲା। ସେ ପୁରା ଓହ୍ଲେଇ ପଡ଼ିଲା। ଓହ୍ଲେଇକି ଡରିକି ଦେଖିଲା ଚେନ୍ କ'ଣ ହେଇଛି, ଚେନ୍ କ'ଣ ହେଇଛି। ତାପରେ ସେ ଯେତେବେଳେ ପଛକୁ ଅନେଇଲା, ଦେଖିଲା ତା ପଛରେ କେହି ବି ନଥିଲେ। ବିଲାସ କହିଲା, ମୁଁ କାହାକୁ ଡରିକି ଏତେ ଜୋର ସାଇକେଲ ଚଲାଉଛି? ପଛରେ ତ କେହି ବି ନାହାନ୍ତି। ପଛକୁ ଯେତେବେଳେ ସେ ଅନେଇଲା, କେହି ବି ନଥିଲେ। ପୁରା ଅନ୍ଧାର ଚାରିଆଡ଼େ, ସୁନସାନ ରାସ୍ତା, କେହି ବି ନଥିଲେ। ତାପରେ ସେ ଟିକେ ରିଲାକ୍ସ ହେଲା। ତାପରେ ସେଠି ସେ ସାଇକେଲ ବାଗେଇଲା। ସାଇକେଲ ବାଗେଇ ସାରିଲା ପରେ ସେ ପୁଣି ସାଇକେଲ ଚଲେଇକି ଗଲା। ତାପରେ ସେ ଯେତେବେଳେ ସେଇ ଭଙ୍ଗା ପୋଲ, ଉଞ୍ଚା ଭଙ୍ଗା ପୋଲ ପାଖକୁ ପହଞ୍ଚିଛି, ତାପରେ ସେଇଠି କ'ଣ ହେଲା ନା, ସେଇଠି ଯେତେବେଳେ ସେ ଉଞ୍ଚା ପୋଲରୁ ତଳକୁ ଗଡ଼ୁଥିଲା, ସେତିକା ବେଳେ ତାକୁ କିଏ ପଛରୁ ବହୁତ ଜୋରରେ ଧକ୍କା ଦେଲା। କିଏ ଧକ୍କା ଦେଲା ସେ ବି ନିଜେ ବି ଜାଣିନି। ସେ କେହି ବି ସେଠି ନଥିଲେ, ତାକୁ କିଏ ଗୋଟେ ଧକ୍କା ଦେଲା। ସେ ଯେତେବେଳେ ଧକ୍କା ଦେଲା, ସେ ଯାଇକି ଗୋଟେ ବୁଦା ମୂଳେ, ରାସ୍ତା କଡ଼ରେ ଗୋଟେ ବୁଦା ମୂଳେ କଚାଡ଼ି ହୋଇକି ପଡ଼ିଲା। ତାପରେ ବିଲାସ କିଛି ସମୟ ପରେ ଉଠିଲା। ତାର କିଛି ମନେ ପଡ଼ିଲାନି କି ତାକୁ ସେ କୁଆଡ଼େ ଆସିଥିଲା, ତାକୁ କିଏ ପେଲିଲା, ସେ ରାତିରେ ବାଟରେ କ'ଣ ଦେଖିଥିଲା, ତାର ହଠାତ୍ କିଛି ବି ମନେ ପଡ଼ିଲାନି। ତାପରେ ସେ ଉଠିଲା, ସାଇକେଲ ଚଲେଇଲା ପୂର୍ବ ପରି ନର୍ମାଲ। ସେ ତାର ସାଇକେଲ ଧୀରେ ଧୀରେ ଚଲେଇ ଚଲେଇ ଘରକୁ ଗଲା। ଘରେ କାହାକୁ କିଛି ନ କହି ସେ ସିଧା ଯାଇକି ତାର ଖଟରେ ଶୋଇପଡ଼ିଲା। ଖଟରେ ଶୋଇଲା ପରେ ତାପରେ ଯେତେବେଳେ ସକାଳ ହେଲା, ଯେତେବେଳେ ସକାଳୁ ସେ ନିଦରୁ ଉଠିଲା, ମୁହଁରେ ଟିକେ ପାଣି ମାରିଲା, ତାପରେ ଦେଖିଲା ତା ଦେହ ହାତ ପୁରା ଜ୍ୱରରେ କମ୍ପୁଛି। ହଠାତ୍ ତା ଦେହରେ ଏତେ ଜ୍ୱର ଆସିଯାଇଥିଲା ଯେ ଘର ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ହେଇଛି? ତାପରେ ବିଲାସକୁ ଧୀରେ ଧୀରେ କାଲି ରାତିର କଥା ଗୁଡ଼ା ମନେ ପଡ଼ିଲା। ସେ ଷଣ୍ଢ, ନାଲି ଆଖିବାଲା ଷଣ୍ଢ, ସେ କୁକୁର, ତାକୁ କିଏ ପେଲିଦେଲା, ଏଇ ସବୁ କଥା ମନେ ପଡ଼ିଲା। ଜ୍ୱର ପ୍ରାୟ ବିଲାସକୁ 2ରୁ 3 4 ଦିନ ଯାକେ ଜ୍ୱର ରହିଲା, ଜମା କମିଲାନି। ତାପରେ ତାର ଘର ଲୋକ ତାକୁ ଗୋଟେ ଗୁଣିଆ ପାଖକୁ ନେଇଗଲେ। ସେ ଗୁଣିଆ ଯେତେବେଳେ ଝାଡ଼ିଦେଲା, ସେତେବେଳେ ତା ଜ୍ୱର ଧୀରେ ଧୀରେ ତା ଦେହରୁ ଖସିବାକୁ ଲାଗିଲା। ସେଇଦିନ ଠାରୁ ବିଲାସ ଆଉ କେବେ ହେଲେ ବି କେଉଁ ମାନେ ମଧ୍ୟରାତିରେ ଆଉ ତା ଜୀବନରେ ସେ କେବେ ହେଲେ ବି ସେ ଆଉ କେଉଁ ଯାତ୍ରା ଦେଖିବାକୁ କି କେଉଁଠିକି ଆଉ ଯିବାକୁ ସାହସ କରେ ନାହିଁ। ଯଦି ଯାଇଛି, ସେ ସାଙ୍ଗମାନଙ୍କ ସହ ଯାଇଛି ଆଉ ସାଙ୍ଗମାନଙ୍କ ସହ ଫେରି ଆଇଛି। ସେ ଏକୁଟିଆ ଆଉ କେବେ ହେଲେ ବି ରହିବାକୁ ସାହସ କରିନି। ତ ଫ୍ରେଣ୍ଡସ୍, ଏଇଟା ଥିଲା ବିଲାସର ଷ୍ଟୋରି କି ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଷ୍ଟୋରିଟି ବହୁତ ଭଲ ଲାଗିଥିବ। ସେ ଯେତେବେଳେ ମୋତେ ଏ ଷ୍ଟୋରି କହୁଥିଲେ, ସେ କହୁଥିଲେ, ମୋତେ ବି ବହୁତ ଡର ଲାଗୁଛି ମୁଁ ତୁମକୁ କହିକି। ତ ଯଦି ଷ୍ଟୋରିଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ରହୁଛି ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଏଇଭଳିଆ ଭୟର ଏପିସୋଡ଼ରେ।